ଓଡ଼ିଶାର କୋଣ ଅନୁକୋଣର ସେ କଳା, ସଂସ୍କୃତି, ପରମ୍ପରା ଆଜି ବି ବଞ୍ଚି ରହିଛି, ଆଜି ବି ହଜି ନାହିଁ। ଯେତେ ଆଧୁନିକ ହେଲେ ବି ଏମିତି ପଶୁ ମୁଖା ନୃତ୍ୟ ଆଜି ବି ରହିଛି। ଦେଖନ୍ତୁ, ଭିନ୍ନ ଭିନ୍ନ ଢଙ୍ଗରେ ପଶୁ ମୁଖା ହେଇକି ସବୁ ଆସୁଛନ୍ତି, କୋଉଠି ଦୁଇ ଜଣ ତ କୋଉଠି ଜଣେ। ତ ଇଏ କଳା, ଇଏ ସଂସ୍କୃତି ଆମ ଓଡ଼ିଶାର। ଇଏ ଗଞ୍ଜାମରୁ ଆସିଛନ୍ତି ଇଏ ନୃତ୍ୟ ଦଳ, ଯେଉଁମାନେ ପଶୁ ମୁଖା ଦଳ। ଆଉ ଏମାନେ ଇଏ ପଶୁ ମୁଖା ମାଧ୍ୟମରେ ଆମ ଓଡ଼ିଶାର ସଂସ୍କୃତିର, ଆମ ଲୋକ ନୃତ୍ୟର ସେ ବାର୍ତ୍ତା ଦଉଛନ୍ତି କି ଆଜି ବି କେମିତି ବଞ୍ଚି ରହିଛି ଇଏ ଲୋକ, ଆଜି ବି ବଞ୍ଚି ରହିଛି ଇଏ ଲୋକ ନୃତ୍ୟ।
ହଁ, ବହୁତ ସୁନ୍ଦର ରୂପେ ବଞ୍ଚି ରହିଛି।
ଆଜ୍ଞା, କ'ଣ ବାର୍ତ୍ତା ଦିଏ ଯେତେବେଳେ ଆମେ ଲୋକ ନୃତ୍ୟ କଥା କହୁ କି ଓଡ଼ିଶାରେ ଆଜି ବି ବଞ୍ଚି ରହିଛି ସବୁ?
ଏ ଜିନିଷ ଆମର ଯେଉଁ ପାରମ୍ପରିକ ଲୋକକଳା ମାଧ୍ୟମରେ ଆମେ ଏହା ବାର୍ତ୍ତା ଦେଉଛୁ ଯେ ଆମ ପୂର୍ବ ପିଢ଼ିମାନେ ଏଇ ଜିନିଷକୁ ଅତି ସୁନ୍ଦର ଭାବେ ସଂରକ୍ଷିତ କରି ଆମ ହାତରେ ଦେଇଛନ୍ତି, ଆମ ଯୁବପିଢ଼ି ହାତରେ। ଆମର କର୍ତ୍ତବ୍ୟ ହେଉଛି ଏହାକୁ ଉଜ୍ଜୀବିତ କରି ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚେଇ ରଖିବା ପାଇଁ। ଏହା
ଆମେ ଯେଉଁ ନୃତ୍ୟ ଦେଖୁଛେ, ଏଥିରେ କିଏ କିଏ କ'ଣ କ'ଣ ହେଇଛନ୍ତି ବୁଝେଇଦେବେ ଟିକେ?
ଆଜି ଯେଉଁ ନୃତ୍ୟ ଦେଖୁଛନ୍ତି, ପ୍ରଥମରେ ଆମର ଜୀବନ୍ତ କନ୍ୟା ନୃତ୍ୟରେ ଭାରତ ମାତା ହେଇଛନ୍ତି। ତାପରେ ନାଗାର ମାନେ ହରି ଅର୍ଜୁନ ଭେଟ, ଯାହାକି ନବଗୁଞ୍ଜର ରୂପରେ ଆସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ମୁଁ ହେଇଛି ଅର୍ଜୁନ, ହରି ଅର୍ଜୁନ ଭେଟ। ତାପରେ ବାଘ ହେଇଛନ୍ତି, ଚାରିଟା ବାଘ, ଦୁଇଟା ଭାଲୁ ହେଇଛନ୍ତି, ଗୋଟେ ହରିଣ, ଗୋଟେ ସିଂହ। ଏତିକି ଆମେ ବାହାର କରୁଛୁ। ଆହୁରି ଅନେକ ଜନ୍ତୁ ଅଛି, କିନ୍ତୁ ଲିମିଟେଡ଼ ଦୃଷ୍ଟିରୁ।
ଆଚ୍ଛା, ଆଧୁନିକର ଛାପ ଯେତେ ଛୁଇଁଲେ ବି ଆମ ପରମ୍ପରା ସଂସ୍କୃତିକୁ ଆମେ ଭୁଲି ନାହାନ୍ତି।
ନା, ଆମେ ପରମ୍ପରା ସଂସ୍କୃତି ଭୁଲିଗଲେ କେମିତି ହେବ? ଆମେ ଜନ୍ମ ଦେଇଛନ୍ତି, ଆମେ ବାପା ମାଆଙ୍କୁ ଭୁଲିଲେ ହେବ କି? ସେଇଭଳିଆ ଆମେ ଆମ ସଂସ୍କୃତିକୁ ମଧ୍ୟ ସବୁବେଳେ ପାଇଁ ଆମେ ମନେ ରଖିବାକୁ ପଡ଼ିବ।
ଆପଣ ଗଞ୍ଜାମରେ ଆସିଛନ୍ତି?
ଗଞ୍ଜାମରେ ଆସିଛୁ।
ଗଞ୍ଜାମରେ ଏ କଳା ବଞ୍ଚିକି ରହିଛି?
ନିଶ୍ଚିତ ରୂପେ, ପ୍ରାୟତଃ 50ରୁ 60 ଦଳ ବଞ୍ଚିକି ଅଛି। ଆମେ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଦିଗପହଣ୍ଡି ଗଞ୍ଜାମର କଳାକାରମାନେ ଆଜି ଏଠି ପରିବେଷଣ କରୁଛୁ।
ଯଦି ଆପଣମାନେ କେବେ ପଶୁ ମୁଖା ନୃତ୍ୟ ଦେଖିନାହାନ୍ତି ବା ପଶୁ ମୁଖା ନୃତ୍ୟ ବିଷୟରେ ଜାଣିନାହାନ୍ତି, ତେବେ ଇଏ ହେଉଛି ତାର ଏକ ଉଦାହରଣ କି ଇଏ କେବଳ ଏକ ଛୋଟ ଉଦାହରଣ। ଇଏ ଓଡ଼ିଶାର ଗଞ୍ଜାମରୁ ଆସିଛନ୍ତି। ଗଞ୍ଜାମରୁ ଇଏ ମୁଖା ପିନ୍ଧିକି ଯେଉଁ ବାଘ ହେଇଛନ୍ତି, କିଏ ଭାଲୁ ହେଇଛନ୍ତି, କି ନବଗୁଞ୍ଜର ବେଶ। ତ ଇଏ ବେଶ କେବଳ ବେଶ ନୁହଁ, ଇଏ ନୃତ୍ୟ କେବଳ ନୃତ୍ୟ ନୁହଁ, ଇଏ ନୃତ୍ୟ ହେଉଛି ଆମ ସଂସ୍କୃତିର କଥା, ଇଏ ନୃତ୍ୟ ହେଉଛି ଆମ ପରମ୍ପରା କଥା ବୁଝାଉଛି। ଇଏ ନୃତ୍ୟ ଆମକୁ ମନେ ପକାଇ ଦେଉଛି କି ଶହ ଶହ ବର୍ଷ ଧରିକି ଯେଉଁ ପରମ୍ପରା ଚାଲିଥିଲା, ସେ ପରମ୍ପରା ଆଜି ବି ଅଛି। ଆଉ ଇଏ ହେଉଛି ତାହାର ଏକ ବଡ଼ ଉଦାହରଣ। ଇଏ ଦୁଇ ଜଣ ଭାଲୁ ବେଶ ହେଇଛନ୍ତି, ତ ଉଭୟଙ୍କ ଭିତରେ ସେତିକି ସମାନତା ରହିବ, ଉଭୟଙ୍କ ଭିତରେ କିଭଳି ଦୁଇ ଜଣଙ୍କ ଯେଉଁ ସମନ୍ୱୟ ରହିବ, ତାହା ଇଏ ନୃତ୍ୟ କହୁଛି। ଇଏ ନୃତ୍ୟ ଆମକୁ ଅନେକ କିଛି ଶିଖଉଛି। ଇଏ ନୃତ୍ୟ ଶିଖଉଛି କି ଆପଣ ଯେତେ ଆଧୁନିକ ହେଲେ ବି ଆଜି ବି ଆମ ଓଡ଼ିଆ ସଂସ୍କୃତି, କଳା, ପରମ୍ପରା ବଞ୍ଚି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।